ଏଜୁକେସନ୍ ଉପରେ। ତାଙ୍କୁ ଦେଖି DST ଗୋଟେ ଫଣ୍ଡ ଦେଇଛି, ଯେମିତିକି ଟ୍ରାଇବାଲ ଲୋକମାନଙ୍କର ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆସିବ। ଯେମିତି ପିଲାଙ୍କର ଏଜୁକେସନ୍ ଉପରେ ଚେଞ୍ଜେସ୍ ଆସିଛି, ସେମିତି କେମିତି ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆସିବ, ତାପରେ କାର୍ଯ୍ୟକ୍ରମଟି ହେଉଛି।
STI ହବ୍ ପକ୍ଷରୁ କେନ୍ଦୁଝରରେ ଜନଜାତି ନବୋତ୍ଥାନ ଜାଗରୁକତା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ 3 ଦିନିଆ ସଚେତନତା ଶିବିର ଆୟୋଜିତ। ପ୍ରୋଜେକ୍ଟ କିସ୍ ବିଜ୍ଞାନ ଓ ପ୍ରଯୁକ୍ତି ନବୋତ୍ଥାନ STI ହବ୍ ଫର୍ ଟ୍ରାଇବାଲ୍ସ ପକ୍ଷରୁ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତରେ ଜାଗରୁକତା ଶିବିର ଆୟୋଜନ କରାଯାଇଥିଲା। ଅକ୍ଟୋବର 23ରୁ 25 ପର୍ଯ୍ୟନ୍ତ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରୋଜେକ୍ଟ କିସ୍ STI ହବ୍ ଟିମ୍ ଦ୍ୱାରା ପରିଚାଳିତ ହୋଇଥିଲା।
ମୋ ନାଁ ସୌଦାମିନୀ ପ୍ରଧାନ। ତ କିସ୍ କଲେଜରୁ ଆସିଛନ୍ତି, ଆସିଥିବା ସାର୍ଙ୍କୁ ମୋର ଧନ୍ୟବାଦ। ତ ସେମାନେ ଆସିଛନ୍ତି କିସ୍ କଲେଜରୁ ଆଉ ସେମାନେ ବୁଝାଉଛନ୍ତି। ତ ମାଆମାନଙ୍କୁ କହୁଛନ୍ତି, ଯେଉଁ ରେସିପି ବନେଇ ପାରୁନାହାନ୍ତି, ତ ସେଇ ରେସିପି ପାଇଁ ଆମେ ସାହାଯ୍ୟ କରିମୁ। ଆର୍ଥିକ ଉନ୍ନତି ପାଇଁ ସେମାନେ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
ଡକ୍ଟର ରଶ୍ମି ମହାପାତ୍ର, ଡକ୍ଟର ସ୍ନିଗ୍ଧାରାଣୀ ପଣ୍ଡା, ଡକ୍ଟର ଉମେଶ ଚନ୍ଦ୍ର ଦାସ, ପ୍ରକଳ୍ପ ସମନ୍ୱୟକାରୀ ଜୟପ୍ରସାଦ ଜେନା, ସୌମ୍ୟରଞ୍ଜନ ମହାନ୍ତି, ତତ୍ତ୍ୱଦର୍ଶୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ହେଉଛି ନାରଙ୍ଗୀ ନାୟକ। ଆଜି କିଟ୍ସ ତରଫରୁ ଗୋଟେ ଏ ବାଂଶପାଳ ବ୍ଲକର ନୟାକୋଟରେ ଗୋଟେ ଆଦିବାସୀ ଲୋକ ମହିଳାମାନଙ୍କର କେମିତି ବିକାଶ ହେଇପାରିବ, ସେଇଥିପାଇଁ ଆମର ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ସାର୍ଙ୍କର ଆୟୋଜନରେ ମହିଳାମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି।
ବିଜ୍ଞାନ ଭିତ୍ତିକ ସମାଜ କଲ୍ୟାଣ ଓ ଉଦ୍ୟମିତା ମାଧ୍ୟମରେ ଜନଜାତି ସମୁଦାୟଙ୍କୁ ସଶକ୍ତ କରିବା ଥିଲା କାର୍ଯ୍ୟକ୍ରମର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀମାନଙ୍କୁ ତାଙ୍କର ପାରମ୍ପରିକ ଜ୍ଞାନ ଓ ଦକ୍ଷତାକୁ ଭିତ୍ତି କରି ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ପ୍ରୋତ୍ସାହିତ କରାଯାଇଥିଲା, ଯାହା ମାଧ୍ୟମରେ ତଳସ୍ତରର ସାମାଜିକ ଆର୍ଥିକ ପରିବର୍ତ୍ତନ ଆଣିବା ଏହି ପ୍ରକଳ୍ପ ପରିକଳ୍ପନାର ମୁଖ୍ୟ ଉଦ୍ଦେଶ୍ୟ। ଶିବିରରେ କସାଭା ଓ ଜଉ ମିଲେଟ୍ ଦ୍ୱାରା ମୂଲ୍ୟଯୁକ୍ତ ପ୍ରଯୋଜନା, ଉତ୍ପାଦନ ଓ ପ୍ରସ୍ତୁତି ବିଷୟରେ ପ୍ରାୟୋଗିକ ପ୍ରଶିକ୍ଷଣ ଦିଆଯାଇଥିଲା। ସେହିପରି ଭର୍ମି କମ୍ପୋଷ୍ଟ ଓ କମ୍ପୋଷ୍ଟ ପ୍ରଯୁକ୍ତି ବିଷୟରେ ପ୍ରଦର୍ଶନ କରାଯାଇଥିଲା। କିସ୍ STI team ସ୍ଥାୟୀ ଉନ୍ନୟନ ଓ ନବୋତ୍ଥାନ ଆଧାରିତ ଜୀବିକା ଉପରେ ଗୁରୁତ୍ୱ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ କିସ୍ ଜିଲ୍ଲା ସମନ୍ୱୟକାରୀ ଜଗବନ୍ଧୁ ଦାସ, ବାଂଶପାଳ ବ୍ଲକ ଅଧ୍ୟକ୍ଷ ମାନସ ଦେହୁରୀ ଓ ବାଙ୍କନୀତି ଦେହୁରୀ ଯୋଗ ଦେଇଥିଲେ। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, GSP India.